କାର୍ତ୍ତିକ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ। ଶିବ ଜଳନ୍ଧର ଯୁଦ୍ଧ। ତତଶ୍ଚ ରାହୁଃ ପୁରବେ ଜାତଃ ସ୍ୱାତ୍ମନମସ୍ତ୍ରୀର୍ଣ୍ଣଃ ମନ୍ୟମାନଃ ସମେତ୍ୟ ସର୍ବଂ କଥାୟଂ ବଭୂବଃ ଜଳନ୍ଧରାୟେଃ ସବିଚେଷ୍ଟିତଂ ଯତ୍। ଜଳନ୍ଧରସ୍ତୁ ତତ୍ ଶ୍ରୁତ୍ୱା କୋପାକୁଳିତମାନସଃ ନିଜଗାମାଶୁ ଦୈତ୍ୟାଂ କୋଟିଭିଃ ପାରିବରିତଃ। ନାରଦ ଉବାଚ। ମୁନି କହନ୍ତି ଶୁଣ ରାୟେ, ରାହୁ ପଳାଇ ମହାଭୟେ। ମିଳିଲା ଜଳନ୍ଧର ଆଗେ, ମନ ବିରସ ମାନ ଭାଙ୍ଗେ। କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ, ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶୁମ୍ଭ ବଳେ ବଳ, ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜ ଖର, ପଦାତି ବଳ ବଳିୟାର। ଶୁକ୍ର ମୁନିଙ୍କୁ ଆଗ କରି, ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ। ଆରୋହୀ ରତ୍ନମୟ ରଥେ, ଧନୁ ନାରାଚ ଘେନି ହସ୍ତେ। ଈଶାନ ମାର୍ଗ ଅନୁସରି, ଥାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ିଆନ୍ତି, ଚାଲିଲେ ଅଶ୍ୱ ପନ୍ତି ପନ୍ତି। ଧରଣୀ ପୁରୀ ଗଜଯୂଥେ, ମଣି କାଞ୍ଚନମୟ ରଥେ। କ୍ଷିତି ଆକାଶେ ପୁରୀ ଗଲେ, ଯେସନେ ଜଳନ୍ଧର ବୁଲେ। ଆଦ୍ୟ ମିଥୁନ ମାସେ ଉଠି, ଧରଣୀ ଧରି ଶୂନ୍ୟେ ଘୋଟି। ତେସନେ ନିଶାଚର ଦଳ, ମେଘ ଗର୍ଜନ ମୁଖରୋଳ। ନିଶାଣ ବାଣ ତଡ଼ବଡ଼ି, ଯେହ୍ନେ ଶବଦ ଘଡ଼ଘଡ଼ି। ବିବିଧ ଅସ୍ତ୍ର ଚକ୍ର କାତି, ବିଜୁଳି ପ୍ରାୟ ଝଟକନ୍ତି। ପବନ ଗତି ଥାଟ ଯିବା, ସେ ଜଳନ୍ଧର କି ମଘବା। ଚଳଇ ନିଜ ଦଣ୍ଡ ଘେନି, ପ୍ରଳୟ କରିବ ମେଦିନୀ। ତେମନ୍ତ ଦିଶେ ଦୈତ୍ୟବଳ, ପ୍ରଚଣ୍ଡେ ଚଳେ ମହୀସ୍ଥଳ। ପ୍ରଥମ ଦିନ ଥାଟ ନେଇ, ସୁବର୍ଣ୍ଣ ରେଖା ତୀରେ ଯାଇ। ସେଦିନ ପାରି ହୋଇ ବେଗେ, ରହିଲେ ହେମଗିରି ଭାଗେ। ଏଥୁ ଅନ୍ତରେ ଶୁଣ ରାୟେ, ସ୍ୱର୍ଗେ ଯେ ଥିଲେ ଦେବତାଏ। ଦୈତ୍ୟକୁ ଦେଖି ଭୟ ମନେ, ଗଲେ ସେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଳେ ପଡ଼ି, ଦେବେ କହିଲେ କର ଯୋଡ଼ି। ହୋ ପ୍ରଭୁ ଅମ୍ବିକା ରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ, ଅମର ଲୋକ ପରେ ଯମ। ବିଷ୍ଣୁ ସହିତେ ରଣେ ଜିଣି, ସର୍ବ ସମ୍ପଦ ବଳେ ଆଣି। ରଖିଲେ ନିଜ ପୁରେ ନେଇ, କେବେ ହେଁ ଶାନ୍ତି ନ ଭଜଇ। ତୁମ୍ଭ ଛାମୁକୁ ପୁଣି ଦୂତ, ପେଶି ଯେ ଥିଲେ ସିନ୍ଧୁସୁତ। ଆସି ଯେ ଥିଲା ଇନ୍ଦ୍ରାବାଦୀ, ଯାହା କହିଲା ମନ୍ଦ ବୁଦ୍ଧି। କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ବାରେ। ଶୁଣି ଅସୁର କ୍ରୋଧ ହୃଦେ, ଶୁଣି ଅସୁର କ୍ରୋଧ ହୃଦେ, ଦଣ୍ଡ ସାଧିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି, ପଥେ ରହିଲା ଆଜ ନିଶି। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁଁ ଏ ବଚନ, ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ, ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ, ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନ ପାଇ ଦେବେ, ରୁଦ୍ର ସହିତ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ, ମଧ୍ୟେ ବିଜୟ ନାରାୟଣ। ଶିବ ଜଣାନ୍ତି ଆଗ କରି, ଭୋଦେବ ଶୁଣ ଦୈତ୍ୟାରି। ତୁମେ ପ୍ରାଣୀଙ୍କ ପଞ୍ଚଭୂତ, ମହିମା କଲୁ ବିପରୀତ। ଖଳନାଶନ ବାନା ବହି, ଅସୁର ପୁରେ ଅଛ ରହି। ନିଜ ସେବକେ ଦେଇ ଦୁଃଖ, ଏଣୁ ମଣୁଛ କେଉଁ ସୁଖ। ଦେବ କଳଙ୍କ ଜଳନ୍ଧର, ତାହାକୁ କିମ୍ପାଇ ନ ମାର। ଏବେ ଅସୁର ଦୁଷ୍ଟମତି, ଆମ୍ଭଙ୍କୁ ମାଗଇ ପାର୍ବତୀ।
ନଦେଲୁ ବୋଲି କଲା କୋପ, ଯୁଝି ଆସୁଛି କର ତାପ। ନଦେଲୁ ବୋଲି କଲା କୋପ, ଯୁଝି ଆସୁଛି କରି ତାପ। ଏ କିସ ବିପରୀତ ବାଣୀ, ବିଚାର କର ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର। ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ। ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ଉପ୍ରଧ ତନୁଜ। ଆମ୍ଭର ନୁହଇ ବିନାଶ, ତୁମ୍ଭଙ୍କୁ ଅଛି ତେଣେ ଯଶ। ଦୁଷ୍ଟ ନିବାରୀ ସନ୍ଥ ରଖ, ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶିବେ ନିହସ୍ତ। ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶନେ ଏକ ଶର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି। ଶେଷରେ ମରିବ ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତକ୍ଷଣେ। ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠାରେ ବାଢ଼ି। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଡେଇଁ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଯେଝାପୁରେ। ଦାନବପୁରେ ବିଜୟ ହରି ନ ଜାଣେ, ଦାନବପୁରେ ବିଜୟ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ଦାନବପୁରେ ବିଜୟ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ଏଥୁ ଅନ୍ତରେ ନିଶି ଶେଷେ ଅସୁର ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି। ଧାଇଁଲେ ହରପୁର ମାର୍ଗେ ଦେବେତ୍ର ଶାନ୍ତି ଥାଇ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ଶରଣ ନଦୀ ତୀରେ ରହି। ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ର ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ। ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଳି ଶଙ୍ଖ ଧ୍ୱନି। ବଜାଇ କଲେ ମହାଗୋଳ, ବଜାଇ କଲେ ମହାଗୋଳ ତାଳ ତମ୍ବୁରୁ କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭ୍ରୁକୁଟି ମହାକାଳ ଭୀମଙ୍କ ବୀରଭଦ୍ରମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଅଜୟନ୍ତ ବେନି ପିଶାଚ ବଳ ସର୍ବତିନି। ଜୟନ୍ତ ଅଜୟନ୍ତ ବେନି ପିଶାଚ ବଳ ଖର୍ବ ତିନି। ଭୂତ ବେତାଳ ବୀରଚଣ୍ଡ କୁଷ୍ମାଣ୍ଡ କରେ ଲୌହଦଣ୍ଡ। ଶୂଳ ଶକତି ଚକ୍ରଭାଲ ବେଗେ ଧାଇଁଲେ ପଲ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ। ସମାଧି ଆସନ ଉପେକ୍ଷୀ ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ରୋଧନ ରଖି। ଶମ୍ଭୁ ନିଶମ୍ଭୁ ବେନି ବୀର ଅସୁର ଥାଟେ ଆଗୁସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାହାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଶି ଉଭୟ ଥାଟ ମିଶାମିଶି। ବେନି ସାଗର ଭୋଟ ପ୍ରାୟ, ବେନି ସାଗର ଭେଟ ପ୍ରାୟ। ସମର ଗତି ଅପ୍ରମେୟ। ବଜାଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁରତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କରେ କୋଳାହଳ। ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି ଘଡ଼ିକେ ଦୈତ୍ୟ ବଳୁ ନାଶି। ପଡ଼ିଲେ ଅସଂଖ୍ୟ ମଡ଼ା, ପଡ଼ିଲେ ଅସଂଖ୍ୟକ ମଡ଼ା। ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ। ଯେ ସନେ ବନ୍ଧ କାଟିଦେଲେ ହେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ସେ ରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ଗଣବାଣେ। ଭୀମଙ୍କ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ଅସୁର ଥାଟେ ପରାଜୟ, ଅସୁର ଥାଟେ ପରାଜୟ। ଏମନ୍ତ ରବି ଅସ୍ତ ହୁଏ ସମର ଛାଡ଼ି ଦୁଇ ଦଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁ ସୁତ ଆସି ସମୀର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସୈନୀ। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାତୁ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତେକ। ରାତ୍ରେ ଜିଆନ୍ତି ଭୃଗୁ ସୁତେ ହେ ଏମନ୍ତ ଗଲା ଦିନା କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବ ପୁରବାସୀ। କହିଲେ ଶଙ୍କର ଅଗ୍ରତେ ଭୋ ପ୍ରଭୁ ଶୁଣ ବିପରୀତେ। ସେ ଯେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଶିବଗଣେ। ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ।
ଶୁଣି ବିସ୍ମୟ ବ୍ୟୋମକେଶ ସକ୍ରୋଧ ଛାଡ଼ିଲେ ନିଶ୍ୱାସ। ଯୁଗାନ୍ତେ ଯେହ୍ନେ ଘୋର ବାତ ଏକ ପିଶାଚ କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଥରହର ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଜିନି ଅନଳ ସାତ କୁଣ୍ଡ। ପର୍ବତ ପ୍ରାୟ ବେନିସ୍ତନ ଶିଖେ କି ଉଦୟ ନବଘନ। ଦେଶନେ ଦିଶେ ଲୁଚକାଳି ଭୁଜ କି ଦିଶେ ଆର୍ଦ୍ରାବଳୀ। ବିସ୍ତାରୀ ହ୍ରଦ ଗିରି ତଳେ ତେହ୍ନେ ଦିଶଇ ଖରାବେଳେ। ଉଦର ତାର ଲକ୍ଷ୍ୟ ତେହ୍ନେ ଉତ୍ସର୍ଗ ତାଳ ତରୁ ଯେହ୍ନେ। ତେମନ୍ତେ ଦିଶେ ପାଦ ବେନି ଅତି ଭୀଷଣ ଘୋର ଧ୍ୱନି। କୋପେ କମ୍ପଇ ତାର ଦେହି ଚରଣେ ଦଳୁ ଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହରି ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ଜାନାମ ଶୁକ୍ର ମହାଋଷି। ତାହାକୁ ବିନାଶୀ ଗୁପତେ ସମର ଶେଷ ପର୍ଯ୍ୟନ୍ତେ। ପ୍ରାଣୀ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀ ରଣ ସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ ଯେହ୍ନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟାରେ ମଜା କୋଟି ସଂଖ୍ୟାରେ ମଢା ଗିଳି। ଯେହ୍ନେ ସାରଙ୍ଗ ରାଜପକ୍ଷୀ ନୀର ଉପେକ୍ଷୀ କ୍ଷୀର ଭକ୍ଷୀ। ସେହି ପ୍ରକାରେ ଶିବଦୂତୀ ଯମର ଅସୁର ନିପାତି। ଦୈତ୍ୟ ଯେତେକ ଶସ୍ତ୍ର କଲେ ହେ ତା ଅଙ୍ଗେ ନଭେଦିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗେ ମିଳି ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି। ଅଧର ଅଙ୍ଗେ ନେଇ ଖୋସି ଗିରି କନ୍ଦରେ ଗଲା ବସି। ତା ଦେଖି ହାହାକାର କରି ଅସୁର ରଣେ ଅପସରି। ଗୁରୁ ଅଭାବେ ମନେ କ୍ରୋଧି ଶିବଗଣଙ୍କୁ ଶରବିନ୍ଧି। ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁ ନିଶମ୍ଭୁ ବେନି ଭାଇ। କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଚାଳିଲେ ବୀର ତିନି। କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟାଳିଲେ ବୀର ତିନି। କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟାକିଲେ ବୀର ତିନି। ତା ଦେଖି ନନ୍ଦୀ ମହାବଳୀ ଗଲା ସେଇ ନେମିକି ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ। ଏମନ୍ତ ଷଡ଼ ମହାବଳୀ ଉଭୟ ଥାଟ ରଣ ମିଳି। ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶମ୍ଭୁ ପଞ୍ଚବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି। ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା। ପଦାତି ହୋଇ ଶିବସୁତ ଅସୁର ଯୁଦ୍ଧ ଅପ୍ରମିତ। ନନ୍ଦିକେଶ୍ୱର ଶୂଳ ପିଟି କାଳ ନଉମି ରଥ ଫାଟି। କେତୁ ସାରଥି ସାତ ଅଶ୍ୱ ଏକ ପ୍ରହାରେ ହେଲେ ନାଶ। ପୁଣି କଠୋର ପେଶୀ ନନ୍ଦୀ କାଳ ନେମିର ଧନୁ ଛେଦି। ବିରଥି ହୋଇ ଦୈତ୍ୟବୀର ଘେନିଲା ଚର୍ମ ଅସିବର। ନନ୍ଦିକେଶ୍ୱର କରେ ଫଳାହା ସମରେ ତେଜ ଅନର୍ଗଳା। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମବାଣ। ପର୍ବତ ଶିଖରୁ ପଥର ପଡ଼ିଲେ ଯେହ୍ନେ ଧ୍ୱନି କର। ସେହି ପ୍ରକାରେ ବାଣ ସୃଷ୍ଟି ଶବଦେ କମ୍ପୁ ଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି ମାଲବନ୍ଧରେ ଯନ୍ତା ଯନ୍ତି। ଭୂମିରେ ପଡ଼ି ଗଡ଼ାଗଡ଼ି କେଶରୀ ପ୍ରାୟ କରି ରଡି। ଚଡ଼କ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହାରନ୍ତି ଲାତ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ। ଶେଷରେ ଶମ୍ଭୁ ମୂରୁଛିତ ଏମନ୍ତ ଯୁଦ୍ଧ ଅପ୍ରମିତ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳପାଣି। ଆରୋହୀ ବୃଷ ବାହନେ ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି। ଧାଇଁଲେ କିଳି କ୍ରୀଡ଼ା ନାଦେ ବାଦନ କରି ନାନା ବାଦ୍ୟେ। ଡମ୍ବୁରୁ ଅନ୍ତରୀକ୍ଷପୁରେ ବନ ପର୍ବତ ନାଦପୁରେ। ଅଙ୍ଗେ ଅସଂଖ୍ୟ ଯୋଗୀ ଦଳ ଯେସନେ ନିହାର ପଟଳ। ଅସୁର ଥାଟେ ଆସି ମିଶି ଶିବ ନାରାଚେ ରିପୁଧ୍ୱଂସୀ। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି। ପିନାକ ଧନୁର୍ଗୁଣ ନାଦେ ଦୈତ୍ୟଙ୍କ ହୃଦୟ ଶର ଭେଦେ। ଏକ ନାରାଚେ ସେ ଧୂର୍ଜଟି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ। ପ୍ରତି ଜଣରେ ଶର କରି ଶିବଙ୍କୁ ତିନି ବାଣ ମାରି। ଗଣପତିଙ୍କୁ ପାଞ୍ଚ ବାଣ ବୀରଭଦ୍ରଙ୍କୁ ଚାରି ପୁଣ। ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାଙ୍କୁ ପେଶିଲେ ଏକ ଚକ୍ରେ। ମଣିଭଦ୍ରାକୁ ଲୌହ ଦଣ୍ଡେ ସର୍ବଗଣକୁ କାଣ୍ଡେ କାଣ୍ଡେ। ଏକା ବେଳକେ ଶତଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଚୁ ସବୁ ଜାଣି। ଯେ ବୀରଭଦ୍ର ରଣେ କାଟି ଅସୁର ରତେ ଶୂଳ ପିଟି। ବିରଥି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମ ଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ରବୀର ରଣେ ହୋଇଲା ଅପହାର। ଏ ଚାରି କ୍ଷତ୍ରିମାଲ ଯୁଦ୍ଧେ ଗଡ଼ି ଗଡ଼ନ୍ତି ମାଲ ବନ୍ଧେ। ହେତି ପ୍ରହେତି ବୀର ବେନି ଯୁଝନ୍ତି ଶାଳ ଶିଳ ଘେନି। ଏମନ୍ତେ ଅସ୍ତ ଗଲା ବେଳ ରଣେ ଉପେକ୍ଷିବେନି କୂଳ। ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନେ ଛଡ଼ା ରହି। ହରି ବିଜୟ ତିଞ୍ଜପୁରେ ସ୍ନାନ ସାରି ଗଙ୍ଗାନୀରେ।
ଈଶ୍ୱର ଘରେ ସଦାନନ୍ଦ ଘନେଇ ପାରିଷଦ ବୃନ୍ଦ ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ବୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରି ପାଦଗତେ। ସେ ପ୍ରଭୁ ଦୟା ଅନୁରାଗେ ପଦ୍ମପୁରାଣ ଗୀତ ଯୋଗେ। ଶୁଣ ସୁଜନେ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉକ୍ତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଉତ୍ତରଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ଜଳନ୍ଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ। ଜୟ ଜଗନ୍ନାଥ।